ପୁଣି ସସ୍ପେନ୍ସ ବଢ଼ାଇଲେ ବିଜେପି ନେତା ଅଶୋକ ପାଣିଗ୍ରାହୀ। କହିଛନ୍ତି, ମୁଁ ଏବେ ବିଜେପିରେ ଅଛି, ଦଳ ମୋତେ ଅଣଦେଖା କରୁଛି, କର୍ମୀମାନେ ବାରମ୍ବାର ବୈଠକ କରୁଛନ୍ତି, ଅନ୍ୟ ଦଳକୁ ଯିବି କି ନାହିଁ କର୍ମୀ ନିଷ୍ପତ୍ତି ନେବେ। 2018 ବିଜେପୁର ଉପନିର୍ବାଚନରେ ଦଳ ମୋତେ ପ୍ରାର୍ଥୀ କରିଥିଲା, ମୁଁ ନିସ୍ୱାର୍ଥପର ଭାବେ କାମ କରିଥିଲି। ହେଲେ ସାଧାରଣ ନିର୍ବାଚନ ଏବଂ ପରେ ଉପନିର୍ବାଚନରେ କ'ଣ ପାଇଁ ପଚରା ଯାଉନି ଜାଣିପାରୁନାହିଁ ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଚଳିତ ବର୍ଷ ଦଳ ମୋତେ ପ୍ରାର୍ଥୀ କରିନଥିବାରୁ ମୁଁ ଦୁଃଖିତ ନୁହେଁ, ଦଳର କର୍ମୀମାନେ ଯାହା ନିଷ୍ପତ୍ତି ନେବେ ମାନିନେବି ବୋଲି ଅଶୋକ କହିଛନ୍ତି। ଚଳିତ ଉପନିର୍ବାଚନରେ ବିଜେପି ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି। ଅଶୋକ ପାଣିଗ୍ରାହୀ 2000 ମସିହାରେ ବିଜେଡିରୁ ବିଜେପୁର ବିଧାୟକ ହୋଇଥିଲେ ଏବଂ 2014ରେ ଟିକେଟ୍ ମିଳିନଥିବାରୁ ବିଜେଡି ପ୍ରତି ଦୂରତା ବଢ଼ିଥିଲା। 2018ରେ ବିଜେପୁର ଉପନିର୍ବାଚନ ବେଳେ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ, ହେଲେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କଠାରୁ ହାରିଯାଇଥିଲେ। 2019 ସାଧାରଣ ନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିନଥିଲା। ଏବେ ପୁଣି ବିଜେପୁରରେ ଉପନିର୍ବାଚନ ହେଉଥିବା ବେଳେ ତାଙ୍କୁ ଟିକେଟ୍ ମିଳିନାହିଁ, ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବରଗଡ଼ ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି ଅଶୋକ ପାଣିଗ୍ରାହୀଙ୍କୁ ନେଇ, କାରଣ ସେ ବିଜେଡ଼ି ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ ଏବଂ ବିଜେପି ଦଳ ତାଙ୍କୁ ଉପନିର୍ବାଚନ ସମୟରେ ପ୍ରାର୍ଥୀ କରିଥିଲେ ଏବଂ ସର୍ବାଧିକ 60,000ରୁ ଅଧିକ ଭୋଟ ପାଇଥିଲେ। ସାଧାରଣ ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ପୁଣି ଥରେ ଉପନିର୍ବାଚନ ଯେତେବେଳେ ହେଲା, ସେ ସମୟରେ ମଧ୍ୟ ତାଙ୍କୁ ଟିକେଟ୍ ଦେଲା ନାହିଁ। ଆମ ସହିତ ଅଶୋକ ପାଣିଗ୍ରାହୀ ଅଛନ୍ତି, ତାଙ୍କ ସହିତ ବିଶଦ ଭାବରେ ଆଲୋଚନା କରିବା। ତ ଅଶୋକ ଆଜ୍ଞା, କ'ଣ କହିବେ? ଉପନିର୍ବାଚନ ତୃତୀୟ ଥର ନିର୍ବାଚନ ଦେଖୁଛନ୍ତି ବିଜେପୁର ମାଟି, ଆପଣଙ୍କୁ ଟିକେଟ୍ ଦିଆଗଲା ନାହିଁ, ତ କ'ଣ କହିବେ?
କ୍ରମାଗତ ନିର୍ବାଚନ ମୁଁ ସମ୍ମୁଖୀନ ହେବା ଦ୍ୱାରା ବିଜେପୁର ନିର୍ବାଚନ ମଣ୍ଡଳୀ ଭୋଟର୍ସ ମାନେ ଅତିଷ୍ଠ ହୋଇପଡ଼ିଛନ୍ତି। କି ଯାହା ହଉ, ଏ ଯେଉଁ ଟିକେଟ୍ କଥା କଲେ, ଟିକେଟ୍ ତ ଏଥର ମୁଁ ବଞ୍ଚିତ ହେଇନି। ଦଳିତ ବାଇ ଉପନିର୍ବାଚନରେ, ଗତ ସାଧାରଣ ନିର୍ବାଚନରେ ମଧ୍ୟ ମୋତେ ବଞ୍ଚିତ କରାଯାଇଥିଲା। ଯଦିଓ ତ ଆମର ଭିତରେ ତାଙ୍କର ଯେଉଁ ଇଏ କରିଥିଲେ, ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ତ ସେ ରକ୍ଷା କରି ବିଫଳ ହେଇଛନ୍ତି। ସେଥିପାଇଁ ଟିକେଟ୍ରୁ ବଞ୍ଚିତ ହେଲୁ ଯେ ମୁଁ ଦୁଃଖିତ ନୁହେଁ, କିନ୍ତୁ ଦଳ କାହିଁ ଥିଲା କି ମୋତେ ଉପେକ୍ଷା କରୁଛି? ଆମେ ତ ପ୍ରସ୍ତୁତ, ଗତ ଥର ମଧ୍ୟ ଟିକେଟ୍ରୁ ବଞ୍ଚିତ କଲେ, କିନ୍ତୁ ଦଳ ଲାଗି ଆମେ ସବୁ କାମ କରିଥିଲୁ। ଚଳିତ ନିର୍ବାଚନ ମଧ୍ୟ ଟିକେଟ୍ରୁ ବଞ୍ଚିତ କରାଗଲା, ସେଥିରେ ମୁଁ ଦୁଃଖିତ ନୁହେଁ, କିନ୍ତୁ ଦଳ କାହିଁକି ଲାଗି ଆମକୁ ଦାୟିତ୍ୱ ଦେଉନି? ବୋଧେ ଆମେ ଦୁର୍ବଳ ହେଇଥାଇପାରୁ କି ଆମ ଦ୍ୱାରା କିଛି ଦଳ ଉପକୃତ ନ ହେଇପାରେ, ସେଇଟା ଆମେ ମନେ କରୁଛୁ। ସେଥିଲାଗି ମୁଁ ଦୁଃଖିତ ନୁହେଁ।
କାହିଁକି ଆପଣଙ୍କୁ ଟିକେଟ୍ ଦିଆଗଲା ନାହିଁ ବୋଲି ଭାବୁଛନ୍ତି ଆପଣ?
ସେଇଟା ଯିଏ ନିଷ୍ପତ୍ତି ନେଇଛି, ଯେ ପାର୍ଲାମେଣ୍ଟ ବୋର୍ଡ଼, ସେମାନଙ୍କୁ ପଚାରିଲେ ସିଏ କହିବେ। ତ ହୁଏତ ମୁଁ ଦୁର୍ବଳ ହେଇଥାଇପାରେ, ଅଯୋଗ୍ୟ ହେଇପାରେ, ଯୋଗ୍ୟ ପ୍ରାର୍ଥୀକି ଦିଆହେଉଛି।
ତ ବିଭିନ୍ନ ସମୟରେ ଆମେ ଦେଖୁଛୁ ଆପଣଙ୍କର କର୍ମୀମାନେ, ଆପଣଙ୍କ ସମର୍ଥକମାନେ ବୈଠକ କରୁଛନ୍ତି, ତ କେମିତି ଟାଇପ୍ର ବୈଠକ କରୁଛନ୍ତି, କ'ଣ କହୁଛନ୍ତି?
କିନ୍ତୁ ବୈଠକରେ ସେମାନେ କହୁଛନ୍ତି ଦଳ ଗୋଟେ ଆମେ ବିଜେଡ଼ି, ଯେଉଁ ଦଳ ମୋତେ ପରିଚୟ ଦେଇଥିଲା ସାରା ଓଡ଼ିଶାରେ, ମୁଁ ବିଧାୟକ ହେଇପାରିଥିଲି। ସେତେବେଳେ କେତେ ଚକ୍ରି ଗୋଷ୍ଠୀର ଶିକାର ହେଇଥିଲି। ତାପରେ କର୍ମୀ ଭାଇମାନେ କହିଲେ, ନାଇଁ, ଏଇ ଦଳରେ ରହିଲେ ଆମର ଭବିଷ୍ୟତ ନାହିଁ, ଆମେ ବିଜେପି ଦଳରେ ସାମିଲ ହେବା। ତାଙ୍କର ମତାମତକୁ ସମ୍ମାନ ଦେଇ ମୁଁ ବିଜେପିରେ ସାମିଲ ହୋଇଥିଲି। ଯେତେବେଳେ ବିଜେପିରେ ଆସି ମୁଁ ଯେତେବେଳେ ଉପନିର୍ବାଚନ 2018ରେ ମୁଁ ଯେତେବେଳେ ଲଢ଼ିଥିଲି, ବିଜେପି ଦଳର ମର୍ଯ୍ୟାଦାକୁ ମଧ୍ୟ ମୁଁ ରକ୍ଷା କରିବା ସକ୍ଷମ ହୋଇଥିଲି, ଯଦିଓ ମୁଁ ବିଜୟୀ ହୋଇପାରିନଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଅର୍ଥାତ ଯେଉଁ ସାଧାରଣ ନିର୍ବାଚନ 2019, ସେଥିରେ ମୋତେ ଟିକେଟ୍ରୁ ବଞ୍ଚିତ କରାଗଲା। କାହିଁକି ଲାଗି କରାଗଲା ମୁଁ ସେଇଟା କହିପାରିବି ନା, ହୁଏତ ମୁଁ ଦୁର୍ବଳ ହେଇଥାଇପାରେ ମନେ କରେ। ଗତ ଥର ଏଥର ମଧ୍ୟ ସେଇ ସମଦଶା। ତ ଆମେ ଭାବୁଛୁ ଯେ ଆମେ ଗୋଟେ ଦୁର୍ବଳ ପ୍ରାର୍ଥୀ ହେଇଥାଇପାରୁ, ଯୋଗ୍ୟ ପ୍ରାର୍ଥୀକୁ ନେଇକରି ଭିତ୍ତି କରି ବୋଧେ ସେମାନେ ବାରମ୍ବାର ପ୍ରାର୍ଥୀ ଚୟନ କରୁଛନ୍ତି, ସେଥିରେ ଆମେ ଦୁଃଖିତ ନହୁଁ। ସେ କର୍ମୀ ଭାଇମାନେ ଏଥର ଦୃଢ଼ ନିଷ୍ପତ୍ତି କରିଥିଲେ ଯେ ଆମେ ଯାହା ନିଷ୍ପତ୍ତି ନେବୁ ନେତାକୁ ଆମେ ଜଣାଇବା, ନେତା ଆମ ରାସ୍ତାରେ ଯିବା କଥା। ତ ଆଜି ସେଇଥିପାଇଁ ସବୁ ଆସିଛନ୍ତି, ଗୋଟେ କମିଟି ଗଠନ କରିଛନ୍ତି। ସେ କମିଟି ଆସି ମୋ ସାଙ୍ଗେ ଆଲୋଚନା କରିବେ ଆପଣ କିଛି ସମୟ ପରେ। ସେମାନେ ଯାହା ନିଷ୍ପତ୍ତି ନେବେ, ମୁଁ ଅତୀତରେ ଯାହା ସେମାନେ ନିଷ୍ପତ୍ତି ନେଇ ତାକୁ ମୁଁ ସମ୍ମାନ ଦେଇଛି, ଏଥର ମଧ୍ୟ ଯାହା ନେବେ।
ଏବେ ଚର୍ଚ୍ଚା ଚାଲିଛି ଅଶୋକ ପାଣିଗ୍ରାହୀ ପୁଣି ବିଜେପି ଦଳ ଛାଡ଼ିବେ ନା ରହିବେ, ଆପଣଙ୍କ ସମର୍ଥକମାନଙ୍କ ସହିତ କଥାବାର୍ତ୍ତା ଲାଗୁଛନ୍ତି। ବିଶଦ ଭାବରେ କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କର ଆପଣଙ୍କ ପ୍ରତିକ୍ରିୟା ଚାହିଁବି ସାର୍।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଜେଡ଼ି ସାମିଲ ହେବା କୌଣସି ଆମର ନିଷ୍ପତ୍ତି ହେଇନାହିଁ। ଯାହା ସବୁ ଚର୍ଚ୍ଚା ବାର୍ଚ୍ଚା ହେଉଛି ସବୁ କେବଳ ଗୁଜବ। ଭବିଷ୍ୟତରେ ଆମେ ମୋର କର୍ମୀ, ମୁଁ ତ ଗୋଟେ କଥା କହୁଛି, ଆଗରୁ କହୁଛି, ଏବେ ମଧ୍ୟ କହୁଛି ଯେ କର୍ମୀ ସମର୍ଥକ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ମାନିବା ଲାଗି ବାଧ୍ୟ। ଅତୀତରେ ମୁଁ ମାନିଛି, ଭବିଷ୍ୟତରେ ବି ମାନିବି।
ତ ରାଜନୈତିକ ଦୃଷ୍ଟିପଟ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଭେଟରାନ ଲିଡର ଜଣକୁ ପ୍ରାର୍ଥୀ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପଚରା ଯାଉନାହିଁ, ତ ଟୋଟାଲ ତମାମ ରାଜନୀତିକୁ ଆପଣ ଅବିକାର କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଫଳାଫଳଟା କୌଣସି ନେତା କି ମୋର ବ୍ୟକ୍ତିଗତ ଇଏରେ ନାହିଁ, ସେ ଭୋଟର ସେଇଟା ନିଷ୍ପତ୍ତି ନେବେ। ଭୋଟର ଫଳାଫଳ ହେଉଛି ଶେଷ ନିଷ୍ପତ୍ତି, ତ ଅପେକ୍ଷା କରନ୍ତୁ।
ଆଗାମୀ ଦିନରେ କ'ଣ କରିବେ, ବିଜେପିରେ ରହିବେ ନା ଅନ୍ୟ କୌଣସି ଦଳକୁ ଯିବେ, ତାହା କର୍ମୀମାନେ ହିଁ ନିଷ୍ପତ୍ତି ନେବେ ବୋଲି ତାଙ୍କର ପ୍ରତିକ୍ରିୟାରେ ଜଣାଇଛନ୍ତି।
ଏନେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଅଶୋକ ପାଣିଗ୍ରାହୀ ଦଳ ସହ ସମ୍ପର୍କରେ ଅଛନ୍ତି, ଆଗାମୀ ନିର୍ବାଚନରେ ସେ ଦଳ ପାଇଁ କାମ କରିବେ।
ଅଶୋକ ବାବୁ ଯାହା କହିଛନ୍ତି ସେ ବାବଦରେ ନିଶ୍ଚିତ ଭାବରେ ଦଳ ଭିତରେ ଚର୍ଚ୍ଚା ଆଲୋଚନା ହେବ ଏବଂ ମୁଁ ଭାବୁଛି ସେ କୌଣସି ନା କୌଣସି କାରଣରୁ ଆଜି ଯଦି ତାଙ୍କର ସେ ଭାବୁଛନ୍ତି ଯେ ଦଳରେ ସେ ତାଙ୍କୁ ପଚରାଯାଉ ନାହିଁ ବୋଲି, ସେଇଟା ଭୁଲ କଥା। ଦଳ ପୁରାପୁରି ଭାବରେ ତାଙ୍କ ସହିତ ସମ୍ପର୍କରେ ଅଛି ଏବଂ ଆଗାମୀ ନିର୍ବାଚନରେ ସେ ନିଶ୍ଚିତ ଭାବରେ କାମ କରିବେ, ସେଭଳିଆ ଏକ ପରିବେଶ ବି ସୃଷ୍ଟି କରାଯିବ। ଏପର୍ଯ୍ୟନ୍ତ ତ ଦଳ ସହିତ ସେ ଯେଉଁ ସମ୍ପର୍କରେ ଅଛନ୍ତି, ଆମେ ଆଶା କରୁନୁ ସେଭଳିଆ କିଛି ହେବ ବୋଲି। କିନ୍ତୁ ଦେଖନ୍ତୁ, ରାଜନୀତିରେ ସବୁ ସମ୍ଭବ ଥାଏ। ତେଣୁକରି ଜଣଙ୍କର ସେଇଟା ନିଜସ୍ୱ ମତ, ନିଜସ୍ୱ ବ୍ୟବସ୍ଥା ଉପରେ ଜଣେ ନିର୍ଭର କରେ ଯେ ମୁଁ ଦଳ ସହିତ କେତେ ଦିନ ଯୋଡ଼ି ହେଇକି ରହିବି, କେତେ ଦିନ ରହିବି ନାହିଁ।